ହୁଏନି। ମୋର ତ ଡେଲିଭରି ବୟରେ ଭୁଲ ହେଇଯାଇଥିଲା, ଏକୁଟିଆ ଧରି ଧରି ଛୋଟ ଛୋଟ ଭୁଲ ରହିଯାଇଥିଲା। ସେଇଟା ରହିବ, କାହିଁକିନା ଏକୁଟିଆ ମଣିଷ କେତେ କରିବ? ଆମ ପାଖରେ ସେତିକି ମ୍ୟାନ୍ ପାୱାର ବି ନାହିଁ। ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଅରିଜିନାଲ୍ ସବଜେକ୍ଟ ଦେବି। ଆଜି ଓପନଲି ଚ୍ୟାଲେଞ୍ଜ ଦେଉଛି, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ପ୍ରାଇସ୍ ଦେବି। ମୁଁ ଆପଣଙ୍କୁ ଏଠିକି ଡାକିବିନି, ଠିକ୍ ଅଛି ନା? ଏତେ ମିଡ଼ିଆ ଟିମ୍ ଅଛନ୍ତି, ଆପଣଙ୍କୁ ଗେଟ୍ ଆଗରୁ କହିଦେବେ ଆଉଟ୍, ଏ ଲୋକକୁ ପୁରେଇବା ଦରକାର ନାହିଁ। କେମିତି ଲାଗିବ ଆପଣଙ୍କୁ? ଦୁଃଖ ଥିଲା, ଜଣେ ଯଦି ଗୋଟେ ଛୋଟିଆ ଭୁଲ କରିଛି, ଆମେ ତାକୁ ଫୋପାଡ଼ି ଦେବା? ସଲମାନ ଖାନ ସାର୍, ସିଏ ବି ଭୁଲ କରିଥିଲେ, ତାଙ୍କୁ ପୁଣି ଲୋକମାନେ ଆପଣେଇଲେ, ସେ ଠିକ୍ କାମ କଲେ, ଆଗକୁ ବଢ଼ିଲେ। ସଞ୍ଜୟ ଦତ୍ତ ସାର୍ ବି ଭୁଲ କରିଛନ୍ତି ଜୀବନରେ, ତାଙ୍କ ଭୁଲଠୁ ତ ଏ ଭୁଲ କିଛି ନୁହଁ। ଭଲ ପାଇବା ଦିଅନ୍ତୁ। ଏଡ଼ିକଟିଏ ଇଣ୍ଡଷ୍ଟ୍ରି, ଏତିକିଟା ହିରୋ, ଏତିକିଟା ଆର୍ଟିଷ୍ଟ। ଯଦି ପ୍ରକୃତ ପବ୍ଲିକ୍ ଆପଣ ହେଇଥିବେ, ତାହେଲେ ନିହାତି ଭାବେ ଆପଣମାନେ ନିଜ ଲୋକମାନଙ୍କୁ ଭଲ ପାଇବା ଦେବେ। ଏଇ ଆମରି ଲୋକମାନେ ଫେକ୍ ଆଇଡି କରିକି ଲୋକମାନଙ୍କୁ ଶୋଧୁଛନ୍ତି। ଦେଖନ୍ତୁ, ଜ୍ୟୋତି ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମକୁ ସାଲ୍ୟୁଟ୍।
କିନ୍ତୁ ଟିକେଟର ପଇସା ଉଠିବ ତ ଆପଣଙ୍କ ଫିଲ୍ମ ଦେଖିଲା ପରେ?
ସେଇଟା ମୁଁ କେହି କହିପାରିବିନି, ସେଇଟା ଦର୍ଶକ ବନ୍ଧୁମାନେ ଡିସିସନ୍ ନେବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଫିଲ୍ମ ରିଲିଜ୍ ହେଉଛି, ସେଇଟା ହେଉଛି ୱାର୍ଲଡ଼ ଫିଲ୍ମ ଡେ। ପ୍ରତ୍ୟେକଟି ଟିକେଟ୍ ପ୍ରତ୍ୟେକଟି ଜାଗାରେ 99 ଟଙ୍କା। ତେଣୁ ଏଇ ସମୟକୁ ଜମା ମିସ୍ କରନ୍ତୁନି। ମାତ୍ର 99 ଟଙ୍କା ଆଉ ୱାର୍ଲଡ଼ ଫିଲ୍ମ ଡେରେ ଆମ ସିନେମା ଡଟପେନ୍ ଆସୁଛି। ଆପଣମାନେ ଆସନ୍ତୁ ଦେଖିବା ପାଇଁ, ଅଳ୍ପ ପଇସାରେ ସିନେମା ଦେଖନ୍ତୁ। ଆମେ କେବେ ବି ସମ୍ପୂର୍ଣ୍ଣ ଠିକ୍, କେଡ଼େ କେଡ଼େ ବଡ଼ ବଡ଼ ଡିରେକ୍ଟରମାନଙ୍କର ଭୁଲ ହେଇଯାଉଛି, ମୁଁ କିଏ? ମୁଁ ସେମାନେ ନିମିତ୍ତ ମାତ୍ର, ତାଙ୍କ ପାଦ ଧୂଳିକୁ ବି ସରି ନୁହଁ। ପ୍ରଥମତଃ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ମୁଁ ଏତିକି କହିବି, ଖୁସି ଯେତିକି ଅଛି, ନର୍ଭସ୍ ସେତିକି ଅଛି। କାହିଁକି ନା ଦେଖନ୍ତୁ, ଗୋଟେ ଆଜ୍ ୟୁଜୁଆଲ୍ ସିନେମା କରିବା, ଗୋଟେ ଏକ୍ସପେରିମେଣ୍ଟାଲ୍ ସିନେମା କରିବା ଭିତରେ ଗୋଟେ ଫରକ ଥାଏ। କାହିଁକିନା ଆଜ୍ ୟୁଜୁଆଲ୍ ସିନେମା ସମସ୍ତେ ଜାଣିଛନ୍ତି, ହିରୋ, ହିରୋଇନ୍, ଭିଲିଆନ୍ ଆକୁ ନେଇକି ସବଜେକ୍ଟ ବନାଯାଏ। କିନ୍ତୁ ଏକ୍ସପେରିମେଣ୍ଟାଲ୍ ସିନେମା ହେଉଛି ଗୋଟେ ଅରିଜିନାଲ୍ ସବଜେକ୍ଟକୁ ଡେଭଲପ୍ କରିକି ବନେଇବାଟା ଭାରି କଷ୍ଟ ଥାଏ। ଆଉ ତା ସହିତ ଆପଣ ଜାଣିଛନ୍ତି ଆମର କେତିକି ବଜେଟ୍ ଥାଏ। ସେଇ ଲିମିଟେଡ଼ ବଜେଟ୍ ଭିତରେ ଗୋଟେ ଭଲ ସବଜେକ୍ଟଟାକୁ ଆମେ ପ୍ରୁଭ୍ କରିବାର ଅଛି। କାହିଁକିନା ଦେଖନ୍ତୁ, ଯେଡ଼େ ବଡ଼ ଆକ୍ସନ୍ ସିନେମା କରନ୍ତୁ, ଯେତେ ଆପଣ ପଇସା ଖର୍ଚ୍ଚ କରନ୍ତୁ, ଆପଣ ବଲିଉଡ଼କୁ କେବେ ବି କମ୍ପିଟ୍ କରିପାରିବେ କି? ସେଇ ଲେବୁଲ୍ର ବଜେଟ୍ ନହେଲେ ଆମେ କେବେ ବି କରିପାରିବେନି। କାହିଁକିନା ବଲିଉଡ଼ରେ ଯେତେବେଳେ 100 କୋଟିରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି, ଇଭିନ୍ ସାଉଥ୍ ହେଲା, ତାମିଲ ହେଲା, ପ୍ରତ୍ୟେକଟି ଜାଗାରେ ଖର୍ଚ୍ଚ ହେଉଛି। ତେଣୁ ଆମେ ଯଦି କେଉଁଥିରେ କମ୍ପିଟ୍ କରିପାରିବା, ସେଇଟା ହେଉଛି ସବଜେକ୍ଟ। ଆମକୁ ସବଜେକ୍ଟଟାକୁ ପ୍ରଥମେ ଷ୍ଟ୍ରଙ୍ଗ କରିବାର ଅଛି, ଯେଉଁ ଦିଗରେ ମୁଁ ଚେଷ୍ଟା କରିଛି। ଆଉ ଆଶା ଅଛି ଯେ ଡେଫିନେଟଲି ଡଟପେନ୍ ଗୋଟେ ଯେହେତୁ ସାଇକୋ ଥ୍ରିଲର ସବଜେକ୍ଟ, ୟଙ୍ଗ ଜେନେରେସନ୍କୁ ଭଲ ଲାଗିବ ଆଉ ସେମାନେ ପ୍ରତ୍ୟେକଟି 15-20 ମିନିଟ୍ ଭିତରେ ଗୋଟେ ଗୋଟେ ସସ୍ପେନ୍ସ ପାଇବେ।
ଆଜ୍ଞା, ଆମେ ଦେଖୁଥିଲୁ ଜ୍ୟୋତି ଭାଇଙ୍କୁ ଏତେ ହେଟ୍ସ ମିଳୁଥିଲା ସୋସିଆଲ ମିଡ଼ିଆରେ, କିନ୍ତୁ ଏବେ ରିସେଣ୍ଟଲି ଆମେ ଦେଖିଲୁ ଯେ ଆପଣ ଗୋଟେ କଲେଜକୁ ଯାଇଥିଲେ, ପେନ୍ ବାଣ୍ଟୁଛନ୍ତି, ଛାତ୍ରଛାତ୍ରୀମାନେ ଖାସ କରି ଝିଅମାନେ ଆସି ଜ୍ୟୋତି ଭାଇଙ୍କ ସହିତ ସେଲ୍ଫି ନେଉଛନ୍ତି। ଇଏ ଗୋଟେ ଏତେ ବଡ଼ କାୟା ପରିବର୍ତ୍ତନ କେମିତି କ'ଣ କଲେ?
ମୁଁ କିଛି କରିନି, ଯାହା କରିଛନ୍ତି ଭଗବାନ କରିଛନ୍ତି ଆଉ ଜ୍ୟୋତି ନିଜେ କରିଛି। ଜ୍ୟୋତି ନିଜେ ପ୍ରତ୍ୟେକଟି ଜାଗାରେ କ୍ଷମା ମାଗିଛି, ତାର ଯାହା ବି ଛୋଟିଆ ମୋଟିଆ ଭୁଲ ହେଇଥିଲା। ତ ଆଉ ଭୁଲ ଗୋଟେ ମଣିଷର ହୁଏ, ପୁଣି ସେ ନିଜକୁ ସୁଧାରେ। ଆଉ ସବୁଠାରୁ ବଡ଼ କଥା ହେଉଛି ଜ୍ୟୋତିର, ସେ ନିଜେ ନିଜ ଭୁଲଟାକୁ ବୁଝିପାରିଛି, ସେଥିଲାଗି ଲୋକମାନେ ତାକୁ ଭଲ ପାଇବା ପୁଣି ଥରେ ଦେଇଛନ୍ତି। ଆଉ ବିଲିଭ୍ କରିବେନି, ସେ ଗୋଟେ ଦିନ କାନ୍ଦିଲା, ମାନେ ଛୋଟ ପିଲା କାନ୍ଦିଲା ଭଳିଆ ମୋ ପାଖରେ କଇଁ କଇଁ ହେଇ କାନ୍ଦିଲା। କହିଲା, ଭାଇ, ମୁଁ କ'ଣ ଭୁଲ କରିଛି? ଆଉ ମୋତେ ନିଜକୁ ବି ଭାରି କଷ୍ଟ ଲାଗିଲା ଯେ ପ୍ରକୃତରେ ମାନେ ମୁଁ ତାକୁ ପଚାରିଲି, ତୁ କାନ୍ଦେ ନା, ତୁ ଲାଇଫ୍ରେ ଦେଖ, ଭୁଲ କରିଛୁ, ଛୋଟିଆ ଭୁଲ ହଉ ପଛେ ସେ ଭୁଲଟା ହେଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି ତୁ ତ ଭୁଲଟାକୁ ଆକ୍ସେପ୍ଟ କଲୁ, ଲୋକମାନଙ୍କୁ ଭୁଲ ମାଗିଲୁ, ଦେଖ ଲୋକମାନେ ତୋତେ ଭଲ ପାଇଲେ। ତ ସେଇଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ଯଦି ପ୍ରକୃତରେ ଆପଣଙ୍କ ଭିତରେ ମାନବିକତା ଥିବ, ଆପଣ କେବେ ବି ଆଉ ତାକୁ ଭୁଲ ବୁଝିବେନି, ତାକୁ ପୁଣି ଥରେ ଆକ୍ସେପ୍ଟ କରିବେ, ଭଲ ପାଇବା ଦେବେ ଆଉ ତାକୁ ନିଜର କରିବେ।
ଆଚ୍ଛା, ଇଏ ଆଗରୁ ଏମିତି ଅନେକ ବି ଫିଲ୍ମ କରିଥିଲେ, ତାପରେ ପରେ ସେଇ ଯେଉଁ ଚକୁଳି ଇନସିଡେଣ୍ଟ ପରେ, କିନ୍ତୁ ଅଶ୍ୱିନୀ ଭାଇ ହିଁ କାହିଁକି ଗୋଟେ ଏମିତି ଚେଞ୍ଜେସ୍ ଆଣିଦେଲେ ଆଉ ହଠାତ୍ ଦେଖୁଛି ଗୋଟେ ଭୁଲ ମାଗୁଛନ୍ତି ଜ୍ୟୋତି ଆସିକି? କିଛି ତ ହାତ ଅଛି ଆପଣଙ୍କର।
ସେଇଟା ମୁଁ କହିପାରିବିନି। ମୁଁ ଭଲ ପାଏ। ମୁଁ ଦେଖନ୍ତୁ, ସିନେମା କରିବା, ସିନେମା ମାନେ ସିନେମାର ପ୍ରତ୍ୟେକଟି ସଦସ୍ୟ ହେଉଛନ୍ତି ମୋ ପରିବାରର ଜଣେ ଜଣେ ମେମ୍ବର। ସମସ୍ତଙ୍କର ଚରିତ୍ର, ସମସ୍ତଙ୍କର ବିହେଭିଅର, ପ୍ରତ୍ୟେକଟି ଜିନିଷକୁ ନଜର ରଖିବା ମୋତେ ଲାଗେ ଯେ ଗୋଟେ ଡିରେକ୍ଟର ଏଇଟା ହେଉଛି କର୍ତ୍ତବ୍ୟ। ଆଉ ମୁଁ ମୋ ପରିବାରର ପ୍ରତ୍ୟେକଟି ମେମ୍ବରକୁ ନିଜର ଭାବିକି ସେମାନେ ଯେମିତି ଠିକ୍ରେ ରହିବେ, ସେମାନେ ଯେମିତି ପ୍ରତ୍ୟେକଟି ଜାଗାରେ ରହିବେ। ଆଉ ସବୁଠାରୁ ମୁଁ ଧନ୍ୟବାଦ ଦେବି, ମୋର ପରିବାର ପ୍ରତ୍ୟେକଟି ମେମ୍ବର ମୋତେ ପ୍ରତ୍ୟେକଟି ମୁହୂର୍ତ୍ତରେ ସପୋର୍ଟ କରନ୍ତି ଆଉ ମୁଁ ତାଙ୍କୁ ବୁଝିପାରେ, ସେମାନେ ମୋତେ ବୁଝନ୍ତି। ସେଥିଲାଗି ତାଙ୍କ ଜୀବନରେ କିଛି ପରିବର୍ତ୍ତନ ହୁଏ, ମୋ ଜୀବନରେ ମଧ୍ୟ କିଛି ପରିବର୍ତ୍ତନ ହୁଏ।
ଯେମିତି ପୂର୍ବରୁ ଆମେ ଦେଖିଥିଲୁ ମହାରାଜା ସିନେମା ହଲ୍ ବିଷୟରେ ଆପଣ ବି କ୍ଷମା ମାଗିଥିଲେ ଆସି ଆପଣଙ୍କ producer।
ଆଜ୍ଞା।
ତ ଏଇ ଗୋଟେ ଟିମ୍ ନେଇକି ଆପଣ ଯାଉଛନ୍ତି, ଆଉ ଜ୍ୟୋତିଙ୍କର ବିହେଭିଅର ଆପଣଙ୍କୁ କେମିତି ଲାଗୁଛି ଏବେ ସିନେମା?
ସେ ମୁଁ ତ କହିବା କିଛି ଉଚିତ ହେବନି, ବାକି ଇଣ୍ଡଷ୍ଟ୍ରିର ଅନେକ ଲୋକ କହୁଛନ୍ତି ସତରେ ଜ୍ୟୋତି ପରିବର୍ତ୍ତନ ହେଇଯାଇଛି।
ଆଚ୍ଛା, ଇଏ ରିସେଣ୍ଟଲି ଆମେ ଆଜି ଦେଖିଲୁ ଯେ ତରନ ଆଦର୍ଶ ଯିଏ ଅଛନ୍ତି, ସିଏ ଆପଣଙ୍କ ସିନେମାକୁ ନେଇ ପୋଷ୍ଟ କରିଛନ୍ତି। ଇଏ ଏତେ ବଡ଼ ଜଣେ କ୍ରିଟିକ୍ସ, ଯେତେ ତାଙ୍କ ପ୍ରୋଫାଇଲ୍ ଦେଖିଲେ ସେ ଅନେକ ସିନେମାକୁ ରିଭ୍ୟୁ କରିଛନ୍ତି।
ଆଜ୍ଞା ଆଜ୍ଞା
ପୂର୍ବରୁ ଦୁଇଟି ସିନେମା ରିଭ୍ୟୁ କରିଥିଲେ, ଆଉ ଇଏ ଥାର୍ଡ ନମ୍ବର ସିନେମା।
ଆଜ୍ଞା ଆଜ୍ଞା
ଇଏ ଆପଣ ତାଙ୍କୁ ଡାଇରେକ୍ଟ କହିଲେ ନା ସେ କେମିତି କ'ଣ ରିଭ୍ୟୁ କଲେ ଆଉ ତାଙ୍କ ପାଖରେ କେମିତି ପହଞ୍ଚିଲା?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆମକୁ ଗୋଟେ ମେଲ୍ ଆସିଥିଲା। ସେଇ ମେଲ୍ରେ କିଛି ଲେଖା ନଥିଲା, ଗୋଟେ ସମ୍ ଫିଲ୍ମ ସର୍ଭିସ୍ ବାବଦରେ ଲେଖା ହେଇଥିଲା କି ରିଗାର୍ଡ଼ିଂ your trailer, ଟ୍ରେଲରଟା ବହୁତ ଭଲ ହେଇଛି and please contact with us. ମୁଁ ଫୋନ୍ କରିଥିଲି, ସେଠି ଜଣେ କଷ୍ଟମର ଡିପାର୍ଟମେଣ୍ଟର ଜଣେ ମେମ୍ବର ଥିଲେ, ତାଙ୍କ ନାଁ ହେଉଛି ରାକେଶ ଦୀକ୍ଷିତ ସମଥିଙ୍ଗ। ତ ସେ ଫୋନ୍ ଉଠେଇଥିଲେ, କହିଲେ କି ଆଉ ଆମକୁ ଆପଣଙ୍କ ଟ୍ରେଲର ପସନ୍ଦ ଆସିଛି, ହିନ୍ଦୀରେ କହିଥିଲେ, ଆଣ୍ଡ ସାର୍ ଚାହୁଁଛନ୍ତି ତାଙ୍କ ଟ୍ରେଲରଟାକୁ ତାଙ୍କ ପେଜ୍ରେ ଛାଡ଼ିବେ ଆଣ୍ଡ ଆପଣ ଯଦି ସପୋର୍ଟ କରିବେ, ଆପଣଙ୍କର ଟ୍ରେଲର ଆଣ୍ଡ ଆପଣଙ୍କର ଡିସ୍କ୍ରିପସନ୍ ଆମକୁ ଟିକେ ମେଲ୍ କରନ୍ତୁ। ଆଣ୍ଡ ଆମେ ତାଙ୍କୁ ମେଲ୍ କରିଥିଲୁ ଆଣ୍ଡ ମୁଁ ତାଙ୍କୁ ପଚାରିଥିଲି ଯେ ସାର୍, ଆକ୍ଚୁଆଲି ସାର୍ ନା ତରନ ଆଦର୍ଶ ସାର୍। ମୋତେ ଲାଗିଲା ଏଇଟା ବୋଧେ ଭୁଲ ମେସେଜ୍। ତ ଦେଖିଲା ବେଳକୁ ଆକ୍ଚୁଆଲିରେ ସାର୍ ପୋଷ୍ଟ କଲେ। ମୁଁ ଯେତେବେଳେ ଦେଖିଲି ଯେ ସାର୍ଙ୍କର ନିଜ ପ୍ରୋଫାଇଲ୍ ପୋଷ୍ଟ, ଯେତେବେଳେ ଫୋନ୍ ଆସିଥିଲା ମୁଁ ପଠେଇଥିଲି, ସେତେବେଳେ ବି ମୋତେ ବିଶ୍ୱାସ ହେଉନଥିଲା, ମୋତେ ଲାଗୁଥିଲା ଫେକ୍ ବୋଧେ କିଏ କରିଛନ୍ତି। କିନ୍ତୁ ଦେଖିକି ବହୁତ ଖୁସି ଲାଗିଲା କି ସିଏ ଜଣେ ବଲିଉଡ଼ର ଏତେ ବଡ଼ ସିନେ କ୍ରିଟିକ୍ସ ତରନ ଆଦର୍ଶ ସାର୍, ସିଏ ଆମ ଟ୍ରେଲରକୁ ଭଲ ପାଇବା ଦେଇଛନ୍ତି, ତାକୁ ସେୟାର କରିଛନ୍ତି, ଯିଏକି ବଲିଉଡ଼ର ଏତେ ବଡ଼ ବଡ଼ ଫିଲ୍ମକୁ କ୍ରିଟିସାଇଜ୍ କରନ୍ତି, ଫିଲ୍ମର ରିଭ୍ୟୁଜ୍କୁ ସେୟାର କରନ୍ତି। And thank you very much, ବହୁତ ବହୁତ ଧନ୍ୟବାଦ ଦେବି ପ୍ରଥମେ ମୋ ଓଡ଼ିଶାର ମେମ୍ବର୍ସମାନଙ୍କୁ, ଓଡ଼ିଶାର ଜନତାକୁ, ସିନେମାକୁ ଏତେ ଆଗକୁ ନେଉଛନ୍ତି। ଆଣ୍ଡ ଆଜି ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା, କାଲି ସିନେମା ରିଲିଜ୍ ହେବ ଆଉ ଆଜି ଏଡ଼େ ବଡ଼ ଗୋଟେ ସରପ୍ରାଇଜ୍ ମୋତେ ମିଳିଲା ତରନ ଆଦର୍ଶ ସାର୍ଙ୍କ ପାଖରୁ, ସିଏ ଆମର ଟ୍ରେଲରକୁ ଏତେ ଭଲ ପାଇବା ଦେଇଛନ୍ତି।
ଆଚ୍ଛା, ଏଇ ଯେଉଁ ସୁପ୍ରିୟାଙ୍କର ବୋଲ୍ଡ ସିନ୍କୁ ନେଇକି ବି ଡଟପେନ୍ ଚର୍ଚ୍ଚାରେ ଅଛି ଯେ ଜଣେ ଆଗ ଧାଡ଼ିର ହିରୋଇନ୍ ଆସିକି ଏମିତି ବୋଲ୍ଡ ସିନ୍ କରିବା ସିନେମା ପାଇଁ କ'ଣ ଦରକାର ଥିଲା ନା ନାଇଁ?
ହୁଁ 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 ଆପଣ ହିନ୍ଦୀ ସିନେମା ଦେଖନ୍ତି ନା? ସେ ହିନ୍ଦୀ ସିନେମାରେ କ୍ୟାଟ୍ରିନା କେଫ୍ କରିଛନ୍ତି କି ନାହିଁ ଆପଣ ଦେଖିଛନ୍ତି କି ନାହିଁ? ଆଣ୍ଡ ପ୍ରିୟଙ୍କା ଚୋପ୍ରା ବି କରିଛନ୍ତି, ଆପଣ ଦେଖିଛନ୍ତି କି ନାହିଁ? ତ ସେମାନେ ବି ଆଗ ଧାଡ଼ିର ହିରୋଇନ୍ ଥିଲେ। ତ ଜଣେ ଆଗ ଧାଡ଼ିର ହିରୋଇନ୍ କରିଛନ୍ତି, ତା ଦେହରେ ଖରାପ କିଛି ନାହିଁ। ଆମେ ଗୋଟେ କହିବାକୁ ଗଲେ ଗୋଟେ ଅଯଥାରେ ତାଙ୍କୁ ନିନ୍ଦା କରୁଛେ, କିନ୍ତୁ କହିବାକୁ ଗଲେ ତାଙ୍କୁ ସାଲ୍ୟୁଟ୍, ସିଏ ଗୋଟେ ଗୀତ ଏକ୍ସପେରିମେଣ୍ଟ କରିଛନ୍ତି। ଠିକ୍ ଅଛି, ଆପଣମାନଙ୍କୁ ଭଲ ଲାଗୁନି ତ? ନା ନା, ଭଲ ଲାଗୁଛି ତ, ତାହେଲେ ଠିକ୍ ଅଛି।
ଭଲ ଲାଗୁଛି।
ଯଦି ଭଲ ନ ଲାଗିଥାନ୍ତା, ନେକ୍ସଟ ଟାଇମ୍ଠୁ ମୁଁ ସେମିତି ଗୀତ କେବେ କରିବିନି। ତ ପ୍ରଥମେ ପ୍ରଥମେ ମୋତେ ବି ସେମିତି ଲାଗୁଥିଲା, ଅବଶ୍ୟ ଆପଣମାନଙ୍କର କିଛି ଭୁଲ ନାହିଁ, ମୋତେ ବି ଲାଗୁଥିଲା ମୁଁ ଏମିତି କରିବି ନାହିଁ। ମୁଁ ଏଥିପାଇଁ ଯୁକ୍ତି ବି କରିଥିଲି ଜ୍ୟୋତିଙ୍କ ସହିତ ଆଣ୍ଡ ଟିମ୍ ମେମ୍ବର୍ସମାନଙ୍କ ସହିତ ଝଗଡ଼ା ବି ହେଇଥିଲା। କିନ୍ତୁ ତାପରେ ମୁଁ ନିଜେ ଫିଲ୍ କଲି ଯେ ପ୍ରକୃତରେ ଯଦି ଗୋଟେ ଏକ୍ସପେରିମେଣ୍ଟ କରାଯାଉଛି ଗୀତ ମାଧ୍ୟମରେ, ଠିକ୍ ଅଛି, ଆମେ କରିବା, ଗୋଟେ ନୂଆ ଜିନିଷ କରିବା, ଭଲ ଲାଗିଲେ ଆଗକୁ କରିବା, ଭଲ ନ ଲାଗିଲେ କରିବାନି ଆଗକୁ। ତ this is the fact.
ଖରାପ କମେଣ୍ଟ ବି ଆସିଛି ସୁପ୍ରିୟାଙ୍କୁ।
ହୁଁ ହୁଁ ହୁଁ
ସୁପ୍ରିୟାଙ୍କ ସହିତ କଥା ହେଇଛନ୍ତି କି ଏମିତି କମେଣ୍ଟ ଆସୁଛି ତ କିଛି ମାନେ ଭିଡ଼ିଓ ପରେ କିଛି ଆପଣ କନଭରସେସନ?
ଆମେ ଡେଫିନେଟଲି କଥା ହେଇଥିଲୁ, ପ୍ରତ୍ୟେକ ଦିନ ଆମେ କଥା ହଉ। ଆଉ କଥା ହେଲା ପରେ ସୁପ୍ରିୟା ତାକୁ ଏତେ ସୁନ୍ଦର ପଜିଟିଭଲି ଆକ୍ସେପ୍ଟ କଲେ, ସେଇଟା ହେଉଛି ତାଙ୍କ ପାଇଁ ଗୋଟେ ବହୁତ ବଡ଼ କଥା। କାହିଁକିନା ମୋତେ ପ୍ରଥମେ ଖରାପ ଲାଗିଥିଲା ଯେ ପ୍ରକୃତରେ ଏତେ କିଛି କିଛି ଜାଗାରେ ଖରାପ କମେଣ୍ଟସ୍ ଲୋକମାନେ ଲେଖୁଛନ୍ତି, ଲୋକମାନେ ବୋଧହୁଏ ଏଟାକୁ ଭଲ ପାଉନାହାନ୍ତି, କିନ୍ତୁ ଭଲ ପାଇବା ନ ଦେଉଥିଲେ ତାହେଲେ ଏତେ ଆଉ କିଛି ଦିନ ପରେ ମିଲିୟନ ହେବ ସେ ଗୀତ, ତାହେଲେ ଭ୍ୟୁଜ୍ ହେଉଛି କ'ଣ ପାଇଁ? ତ ଠିକ୍ ଅଛି, ଏଇଟା ହେଉଛି ଗୋଟେ ଜୋନରର କଥା ଜିନିଷ, ତ ଏଥିରେ ଖରାପ ଭାବିବା ସ୍ୱାଭାବିକ। କଥାରେ ନାହିଁ, ଯେ ଦେଶେ ଯାଇ ସେ ଫଳ ଖାଏ। ଆମ ମାଟିରେ ଲୋକମାନେ ଟିକେ କଲଚର ଭଲ ପାଆନ୍ତି, ସଂସ୍କୃତି ଭଲ ପାଆନ୍ତି, କିନ୍ତୁ ଏଇଟା ଆଉଟ୍ ଅଫ୍ କଲଚର, ଏଇଟା ପ୍ରାକ୍ଟିକାଲ କଥା। ଏଇଟା ଏଇ ଆର ଜୋନର ମାନେ ଅଡ଼ିଏନ୍ସ ରେଞ୍ଜ ଗୋଟେ ଡିଫରେଣ୍ଟ, ତ ଆମର ସବୁ ବର୍ଗର ଲୋକଙ୍କୁ ସେ ଗୀତ କେବେ ବି ଭଲ ଲାଗିବନି, ଅନେଷ୍ଟ କଥା, କେବେ ବି ଭଲ ଲାଗିବନି। ତ ଆମେ ଏଇଟା ଗୋଟେ ସ୍ପେଶିଆଲ ଜୋନରମାନଙ୍କ ପାଇଁ କରିଛୁ, ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛୁ। ତ ଠିକ୍ ଅଛି, ଲୋକମାନେ ଯଦି ଆକ୍ସେପ୍ଟ କରିବେ ତାହେଲେ ଆଗକୁ ଆଉ କିଛି ଡିଫରେଣ୍ଟ କରିବା, ଅଦରୱାଇଜ୍ କରିବାନି।
ଓକେ, ଆପଣ ମାନେ ୟା ପଛରେ ଷ୍ଟୋରିର ଡିମାଣ୍ଡ ଥିଲା କି?
100%। ଆପଣ ଯେଉଁମାନେ ଫିଲ୍ମ ଦେଖିବେ ସେମାନେ ଜାଣିପାରିବେ ଯେ କାହିଁକି ଆମେ ସେ ଗୀତଟି କଲୁ। ଡିମାଣ୍ଡ ନଥିଲେ କେବେ ବି ମୁଁ କରିନଥାନ୍ତି। ଏଇଟା ଆପଣଙ୍କଠୁ ବେଟର୍, ମାନେ ମୋ ମିଡ଼ିଆ ଟିମ୍ ଆଉ ମୋ ପବ୍ଲିକମାନଙ୍କଠୁ ବେଟର୍ କେହି ଜାଣିନାହାନ୍ତି। କାହିଁକିନା ସେଇଟା ଗାଁର ଗୋଟେ ମେଳା ହେଉଥିଲା, ଯେଉଁ ମେଳାରେ କି ଗୋଟେ ନାଚବାଲିକୁ ପଇସା ଦେଇକି ଡକା ହେଇଥିଲା ସେ ଡ୍ୟାନ୍ସ କରିବେ ବୋଲି, ଯେଉଁଟାକି ସିନେମାର କଣ୍ଟେଣ୍ଟ ଥିଲା।
ସେମାନେ
ତ ସେଇଟା ଯେତେବେଳେ ଆପଣମାନେ ଫିଲ୍ମରେ ଦେଖିବେ ଜାଣିପାରିବେ ଯେ ଡିମାଣ୍ଡ ଥିଲା କି ନଥିଲା।
ଓକେ, ସୁପ୍ରିୟା ଏବେ କ'ଣ କହୁଛନ୍ତି ଆପଣଙ୍କୁ ଯେ ମାନେ ଏଇ ସୁପ୍ରିୟା ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ମୋର ଇନୋସେନ୍ସ ଫେସ୍କୁ ଲୋକମାନେ ଦେଖିଛନ୍ତି, ସେଥିପାଇଁକା ଏ ଅବତାରକୁ ଗ୍ରହଣ କରିପାରୁନାହାନ୍ତି।
ହଁ, ଠିକ୍ କଥା, ସେଇଥିଲାଗି ଗ୍ରହଣ କରିପାରୁନାହାନ୍ତି। ତେଣୁ କିଛି କିଛି ଲୋକ ଗ୍ରହଣ ବି କରୁଛନ୍ତି, ବଟ୍ ତାଙ୍କର ଅନେଷ୍ଟି, ତାଙ୍କର ଡେଡିକେସନ୍, ତାଙ୍କର ହାର୍ଡ଼ୱାର୍କ ପାଇଁ ମୁଁ ସାଲ୍ୟୁଟ୍ କରିବି ସୁପ୍ରିୟାଙ୍କୁ। ଆଣ୍ଡ ସେ ତ ଡେଫିନେଟଲି ତାଙ୍କୁ ଭଲ ପାଇବା ବି ମିଳୁଛି, ତାଙ୍କୁ କିଛି କିଛି ଜାଗାରେ ନିନ୍ଦା ବି ମିଳୁଛି। ତେଣୁ ସେ ନିନ୍ଦାକୁ ସିଏ ଆକ୍ସେପ୍ଟ କରୁଛନ୍ତି, ସେଇଟା ବଡ଼ କଥା। ଆଉ ଭଲ ପାଇବାକୁ ବି ଆକ୍ସେପ୍ଟ କରୁଛନ୍ତି, ସେଇଟା ଆହୁରି ବଡ଼ କଥା।
ପୁନେଇ ଜହ୍ନ ଫାଷ୍ଟ ରିଲିଜ୍ ହେଲା।
ଆଜ୍ଞା।
ପ୍ରଥମେ ଆମେ ଦେଖିଲୁ ଜଣେ ଆଗ ଧାଡ଼ିର ନାୟିକା ଆସିଥିଲେ ଏବଂ ତାପରେ ପରେ ଦଶହରା ବଜାରର ଯେତକ ଫିଲ୍ମ ଅଛି, ତା ଦେହରେ ଆମେ ଦେଖୁଛେ ଜଣେ ଜଣେ ଆଗ ଧାଡ଼ିର ନାୟିକା ଅଛନ୍ତି।
ଆଜ୍ଞା। କିନ୍ତୁ
ଇଏ ସିଲସିଲା ଆରମ୍ଭ କରିଥିଲେ ସୁପ୍ରିୟା।
ତ କିନ୍ତୁ ଚର୍ଚ୍ଚାରେ କିଏ ଅଛି?
ସୁପ୍ରିୟା ଅଛନ୍ତି।
ଡେଫିନେଟଲି। ତେଣୁ କଥାରେ ନାଇଁ, ଟିକେ ଅଡ୍ କଲେ ଲୋକମାନେ ଦେଖିବାକୁ ଭଲ ପାଆନ୍ତି, ଚର୍ଚ୍ଚାକୁ ଆସେ, ସେ ନିନ୍ଦା ବାଟେ ହଉ କି ପ୍ରଶଂସା ବାଟେ ହଉ। ତ ଯେହେତୁ ଏଇଟା ସିନେମା, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ହେଇଛି, ଯେହେତୁ ସିନେମାର ଡିମାଣ୍ଡ ଥିଲା। ପ୍ରଥମ ଜିନିଷ ହେଉଛି ଏଇଟା ମୋର ଆଉଟ୍ ଅଫ୍ ବକ୍ସ ସିନେମା, କାହିଁକିନା ଏକ୍ସପେରିମେଣ୍ଟାଲ ସିନେମା, that should be psycho thriller ଉପରେ ସିନେମା। ସେଥିଲାଗି ଏଇଟା ରିକ୍ୱାରମେଣ୍ଟ ଥିଲା ବୋଲି ଦରକାର ପଡ଼ିଛି। ନହେଲେ ଆପଣଙ୍କର ମୋର ପୂର୍ବ ସିନେମା ଦେଖିବେ, ତା ଦେହରେ ହିରୋ ହିରୋଇନକୁ କିସ୍ ବି କରିନଥିବ ଡେଲିଭରି ବୟରେ। ତେଣୁ ସବଜେକ୍ଟ ଡିମାଣ୍ଡ କଲେ ବେଳେବେଳେ କରିବାକୁ ପଡ଼େ।
ଆଚ୍ଛା, ଇଏ ଆମେ ସବୁବେଳେ ପ୍ରାୟ ଟାଇମ୍ ଦେଖୁଛୁ ଯେ ଆପଣ ଜଷ୍ଟ ଫିଲ୍ମ ରିଲିଜ୍ ହେବାର ଥିବ, ତା ଭିତରେ ଆପଣ ପୂର୍ବରୁ କେତେବେଳେ ବମ୍ବେ ଯାଇକି ଆସୁ ପଳଉଛନ୍ତି। ଖୋଜିଲା ବେଳକୁ କୁଆଡ଼େ ନା ଆପଣ ଯାଇକି ବମ୍ବେରେ ଅଛନ୍ତି। ଆମେ ଆପଣଙ୍କ ସାକ୍ଷାତକାର ବି ନେଇପାରୁନୁ। ଇଏ ହଠାତ୍ କ'ଣ ଖେଳ ଚାଲିଛି ବମ୍ବେରେ?
ନାଇଁ, ବମ୍ବେରେ କିଛି ଖେଳ ଚାଲିନି। ବମ୍ବେ ଯିବାର ଓନ୍ଲି ରିଜନ୍ ହେଉଛି ଫିଲ୍ମ ରିଲିଜ୍ ପୂର୍ବରୁ ଆପଣ ଯେଉଁ ସିନେମା ଦେଖୁଛନ୍ତି, ଯେଉଁ ସିନେମା ରିଲିଜ୍ ହେଉଛି, ସେ ରିଲିଜ୍ ପୂର୍ବରୁ ଗୋଟେ ଡିପୋଜିଟ୍ ହୁଏ, ଫିଲ୍ମ ଡିପୋଜିଟ୍। ସେଟା ହେଉଛି UFO ସ୍କ୍ରାବଲ୍ କ୍ୟୁବ୍, ଯାହା ପରେ ଆପଣମାନେ ଫିଲ୍ମ ହଲ୍ରେ ଦେଖିବାକୁ ପାଆନ୍ତି। ତ ସେଇଟା ବେଳେବେଳେ ଅନ୍ୟମାନେ ଗଲେ ହେଇପାରନ୍ତା, ବଟ୍ ମୁଁ ଆଜ୍ ଏନ୍ ଡିରେକ୍ଟର ମୋତେ ଯିବାକୁ ଏଥିଲାଗି ଭଲ ଲାଗେ, କାହିଁକିନା ମୁଁ ଟେକ୍ନିକାଲି ଗୁଡ଼ାଏ ଜିନିଷ ଦେଖିବାକୁ ଚାହେଁ, ସାଉଣ୍ଡର କ୍ୱାଲିଟି, କଲର୍ର କ୍ୱାଲିଟି, ଯେଉଁଟାକି ଆମେ ହଲ୍ରେ ପଛରେ ଦେଖି ଯେମିତି କହୁଛେ ଏ କ୍ୱାଲିଟିଟା ଠିକ୍ ହେଲାନି, ଏଇଟା ଏମିତି ହେଲାନି। ସେଥିଲାଗି ମୁଁ ଯାଏ ଯେ ପ୍ରକୃତରେ କଲର୍ ସାଇନ୍ସ ଠିକ୍ ଅଛି କି ନାହିଁ, କଲର୍ ଗ୍ରେଡ଼ିଂର ପ୍ରପର୍ କଲର୍ ଆମର ଠିକ୍ ଅଛି କି ନାହିଁ, ସାଉଣ୍ଡ କ୍ୱାଲିଟି ଠିକ୍ ଅଛି କି ନାହିଁ। ତ ଏଇଟା ଚେକିଂ କରିବା ପାଇଁ ଆଉ ଅପଲୋଡ଼ିଂ କରିବା ପାଇଁ ମୋତେ ଯିବାକୁ ପଡ଼େ। ଆଉ ଏଇଟା ଆଜି ନୁହଁ, ପ୍ରତ୍ୟେକଟି ସିନେମାରେ ମୋତେ ଯିବାକୁ ପଡ଼ିବ ଆଗକୁ। ହଁ, ଠିକ୍ ଅଛି, ଯଦି ସିନେମା ରିଲିଜ୍ ଟାଇମ୍ରେ ବହୁତରୁ ଅଧିକ ବ୍ୟସ୍ତ ହେଇଯିବି, ତାହେଲେ ମୁଁ ସେତିକି ଭରସାମନ୍ଦ ଲୋକକୁ ପଠେଇବି, ସେମିତି ଟେକ୍ନିକାଲି ସାଉଣ୍ଡ ହେଇଥିବା ଲୋକକୁ ପଠେଇବି ଯିଏକି ଜାଣିଥିବ। ବଟ୍ ମୁଁ ଏବେ ରିସେଣ୍ଟଲି ତ ନିଜେ ଯାଉଛି। ଆଉ
ପୂର୍ବରୁ ଆମେ ଦେଖୁଥିଲୁ ସଂଳାପ ଗୁଡ଼ିକ ଏତେ ମନଛୁଆଁ ହଉନଥିଲା। ଏ ଡେଲିଭରି ବୟରେ ବୁଦ୍ଧାଦିତ୍ୟଙ୍କ ଡାଇଲଗ କୁହନ୍ତୁ କିମ୍ବା ଏବେ ଯୋଉ ଇଟିକିଲି ମିଟିକିଲି ଫୁଟିଗଲା କାହିଁଚ, ସେ ଯୋଉଟା
ଆହୁରି ବଢ଼ିଆ ବଢ଼ିଆ କଥା ସବୁ ଅଛି।
ଯେ ଇଏ ମାନେ ଏତେ ସଂଳାପ କୁହନ୍ତୁ, ଡାଇଲଗ କୁହନ୍ତୁ, ଗୀତ ଉପରେ ଏତେ ଧ୍ୟାନ ଆପଣ ଜଣେ ଲୋକ ଦଉଛନ୍ତି ନା ଗୋଟେ ଟିମ୍ ରଖିଛନ୍ତି?
ଏଣ୍ଟାୟାର ଟିମ୍ ସମସ୍ତେ ଦିଅନ୍ତି।
ଯେ ସେଇଟା ଆପଣଙ୍କ ସିନେମାରେ କାହିଁକି ହଉଛି, ବାରମ୍ବାର ହଉଛି ଏଇଟା?
କାହିଁକିନା ମୁଁ ବେଳେବେଳେ ନିଜେ ଲେଖେ ଡାଇଲଗ୍। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଇଟା ସବୁବେଳେ ଲୁଚେଇକି ବେଳେବେଳେ ରଖେ, ବଟ୍ କିନ୍ତୁ ମୁଁ ନିଜେ ଲେଖିବାକୁ ଭଲ ପାଏ। ଆଉ ଏଇ ଡାଇଲଗ୍ ଲେଖିବାର ପ୍ରକ୍ରିୟାଟା ମୁଁ ଆଜି ସ୍ପେଶିଆଲି ଖୋଲି ଦେଉଛି ଅନେକ ଗୁଡ଼ିଏ କଥା। ବେଟର୍ ମୋ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି, ଯେତେବେଳେ ମୁଁ ସ୍ୟାଡ଼୍ ଗୀତ କରେ ସେବେଠୁ ମୋର ଡାଇଲଗ୍ ଗୁଡ଼ା ସବୁବେଳେ ଲୋକମାନେ ଭଲ ପାଆନ୍ତି। ଆଉ ସେଥିଲାଗି ଅନେକ ଗୁଡ଼ିଏ କିଛି କିଛି କଥା, କିଛି କିଛି ଲାଇନ୍ସ ମୁଁ ନିଜେ ଲେଖିଦିଏ।
ଆଚ୍ଛା, ଆପଣ ମ୍ୟାରେଜ ହେଲା ପରେ ଏତେ ସଫଳତା ପ୍ରେରଣା କ୍ରେଡିଟ୍ ନେବେ କି?
ମ୍ୟାରେଜ୍ ହେବା ପୂର୍ବରୁ ଡେଲିଭରି ବୟ ସୁଟିଂ ହେଇଥିଲା, ରିଲିଜ୍ ସିନା ହେଲା ବାହାଘର ପରେ। ପ୍ରଥମ କ୍ରେଡ଼ିଟ୍ସ ମୋ ମାଆଙ୍କର, ଦ୍ୱିତୀୟ କ୍ରେଡ଼ିଟ୍ସ ପ୍ରେରଣାଙ୍କର, ଆଣ୍ଡ ତୃତୀୟ କ୍ରେଡ଼ିଟ୍ସ ମୁଁ ଏତିକି ଦେବି ମୋ ଦର୍ଶକ ବନ୍ଧୁ, ମୋ ଜନତାଙ୍କର, ଯେଉଁମାନେ କି ୟାକୁ ଭଲ ପାଇବା ଦେଉଛନ୍ତି।
ଓକେ, ଆମେ ଜଣଙ୍କୁ କୋଶ୍ଚିନ୍ କରିଥିଲୁ ଯେ ଅଶ୍ୱିନୀ ଭାଇଙ୍କର କିଛି ଶୈତାନ ଦିମାଗ ଅଛି କି? ତ ସିଏ କହିଥିଲେ କି ନାଇଁ, ମୋତେ ନେକ୍ସଟ ଫିଲ୍ମ କରିବାର ଅଛି, ମୁଁ ତାଙ୍କ ଦିମାଗ ଉପରେ କିଛି କହିପାରିବିନି। ତ ଏ ଦିମାଗ ଆପଣ କେମିତି ଏ ଥଟ୍ ପ୍ରୋସେସ୍ ଗୁଡ଼ାକ ଆଣନ୍ତି ଆଉ କେମିତି ଗୋଟେ ଚିନ୍ତା କରିକି ସିନେମାକୁ ଆପଣ ବିଲ୍ଡଅପ୍ କରନ୍ତି?
ଅବଜରଭେସନ୍, ଡେଡିକେସନ୍ ଆଉ ପେସେନ୍ସ ଦରକାର ଗୋଟେ ସବଜେକ୍ଟଟା ବିଲ୍ଡଅପ୍। ଦେଖନ୍ତୁ, ଗୋଟେ ଜିନିଷ ହେଉଛି ଲୋକମାନେ ଭାବନ୍ତି ବହୁତ ପଇସା ଖର୍ଚ୍ଚ କରିଦେଲେ ଗୋଟେ ସିନେମାଟା ଭଲ ହେଇଯିବ। ଏଇଟା ସମ୍ପୂର୍ଣ୍ଣ ଭୁଲ। ଆମେ ବହୁତ ପ୍ରମୋସନ୍ କରିଦେଲେ, ବହୁତ ପଇସା ଖର୍ଚ୍ଚ କରିଦେଲେ ସିନେମା ଭଲ ହେଇଯିବ, ଏଇଟା ବି ଭୁଲ। ପ୍ରଥମ ଜିନିଷ ହେଉଛି ବିଗିନିଂ ରୁଟ୍। ଯେଉଁ ସବଜେକ୍ଟ ଆମେ ଧରୁଛେ ସେ ସବଜେକ୍ଟର ସ୍କ୍ରିନ୍ ପ୍ଲେଟା ସେତିକି ଟାଇଟ୍ ହେବା ଦରକାର। ଭୁଲ କାହାର ହୁଏନି। ମୋର ତ ଡେଲିଭରି ବୟରେ ଭୁଲ ହେଇଯାଇଥିଲା, ଏକୁଟିଆ ଧରି ଧରି ଛୋଟ ଛୋଟ ଭୁଲ ରହିଯାଇଥିଲା, ସେଇଟା ରହିବ, କାହିଁକିନା ଏକୁଟିଆ ମଣିଷ କେତେ କରିବ, ଆମ ପାଖରେ ସେତିକି ମ୍ୟାନ୍ ପାୱାର ବି ନାହିଁ। ତ ଅଳ୍ପ ମ୍ୟାନ୍ ପାୱାରରେ ଆମେ ଚେଷ୍ଟା କରୁଛୁ ନୂଆ ସବଜେକ୍ଟ ଆଣିବା ପାଇଁ। କିନ୍ତୁ ଆଜି ବି ଦର୍ଶକ ବନ୍ଧୁମାନଙ୍କୁ ମୁଁ ଆଜି ଗ୍ୟାରେଣ୍ଟି ଦେଲି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣମାନଙ୍କୁ ଅରିଜିନାଲ୍ ସବଜେକ୍ଟ ଦେବି। ମୁଁ କେବେ ବି କପି ସିନେମା କରିନାହିଁ, କରିବି ବି ନାହିଁ, ଯେତେ ଟଙ୍କା ଦେଲେ ବି କରିବି ନାହିଁ। ସବୁବେଳେ ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ସବୁବେଳେ ଅରିଜିନାଲ୍ ସବଜେକ୍ଟ କରିବି। ଆଜି ବି ଆପଣଙ୍କୁ କହିଦେଉଛି, ଯଦି କେବେ କେଉଁଠି ଆପଣ ଜାଣିଲେ, ଫିଲ୍ କଲେ କି ମୋ ସିନେମା କପି, ମୁଁ ଆପଣଙ୍କୁ ଆଜି ଓପନଲି ଚ୍ୟାଲେଞ୍ଜ ଦେଉଛି, ମୁଁ ଆପଣଙ୍କୁ ଲକ୍ଷେ ଟଙ୍କା ପ୍ରାଇସ୍ ଦେବି।
ତ ଅନେଷ୍ଟଲି କହୁଛି, ଯେପର୍ଯ୍ୟନ୍ତ ବଞ୍ଚିଛି ଅରିଜିନାଲ ସବଜେକ୍ଟକୁ ନେଇକି ହିଁ କରିବି।
ଆଚ୍ଛା, ଡେଲିଭରି ବୟରେ ଗୋଟେ ମେସେଜ ଥିଲା ଡେଲିଭରି ବୟ ମାନଙ୍କ ପାଇଁ, ଉଦଣ୍ଡି ସୀତାରେ ଗୋଟେ ମୋଟିଭେସନାଲ ମେସେଜ ଥିଲା ଆମ ଝିଅମାନଙ୍କ ପାଇଁ। ଡଟପେନ୍ରେ ସେମିତି ଆପଣ କ'ଣ ସୋସିଆଲ ମେସେଜ ଦେଉଛନ୍ତି?
ଡଟପେନ୍ରେ ସୋସିଆଲ ମେସେଜ କହିବି, ଏଇଟା ତ ଗୋଟେ psycho thriller commercial cinema in realistic zone, ଗୋଟେ ରିଅଲ୍ ସବଜେକ୍ଟକୁ ଉପରେ ବେଷ୍ଟ ହେଇଛି। ଆଣ୍ଡ ଏ ସିନେମାର ମେସେଜ ଏପର୍ଯ୍ୟନ୍ତ ମୁଁ ଡିକ୍ଲେୟାର କରିବି ନାହିଁ, କାହିଁକିନା ସିନେମା ଅନ୍ତରେ ବି ସରିନାହିଁ, ଚାପ୍ଟର 2 ଅଛି। ତେଣୁ ଅନେକ ଗୁଡ଼ିଏ କଥା ଟିକେ ଟିକେ ରହିଯାଇଛି, ଯେଉଁଟାକି ଆପଣ ସିନେମା ଦେଖିଲେ ବେଟରଲି ଜାଣିପାରିବେ, ମୁଁ କିଛି କହିବିନି। ପ୍ରଥମ ଜିନିଷ ହେଉଛି, ମୁଁ ଆପଣଙ୍କୁ ଏଠିକି ଡାକିବିନି, ଠିକ୍ ଅଛି ନା? ଏତେ ମିଡ଼ିଆ ଟିମ୍ ଅଛନ୍ତି, ଆପଣଙ୍କୁ ଗେଟ୍ ଆଗରୁ କହିଦେବେ ଆଉଟ୍, ଏ ଲୋକକୁ ପୁରେଇବା ଦରକାର ନାହିଁ। କେମିତି ଲାଗିବ ଆପଣଙ୍କୁ? କେମିତି ଲାଗିବ? ଯିଏ ପ୍ରକୃତରେ ମଣିଷ ହେଇଥିବ, ସିଏ ପ୍ରଥମେ ଆର୍ଟିଷ୍ଟକୁ ସମ୍ମାନ ଦେବା ଶିଖିବ। ଭଲ ପାଇବା ରହିବା ଦରକାର ପ୍ରତ୍ୟେକଟି ମଣିଷ ପ୍ରତି। ସିଏ ବି ଗୋଟେ ମଣିଷ, ତେଣୁ ତା ଜୀବନରେ ବି କିଛି କଷ୍ଟ ଥିଲା, ଦୁଃଖ ଥିଲା। ଜଣେ ଯଦି ଗୋଟେ ଛୋଟିଆ ଭୁଲ କରିଛି, ଆମେ ତାକୁ ଫୋପାଡ଼ି ଦେବା? ସଲମାନ ଖାନ ସାର୍, ସିଏ ବି ଭୁଲ କରିଥିଲେ, ତାଙ୍କୁ ପୁଣି ଲୋକମାନେ ଆପଣେଇଲେ, ସେ ଠିକ୍ କାମ କଲେ, ଆଗକୁ ବଢ଼ିଲେ। ସଞ୍ଜୟ ଦତ୍ତ ସାର୍ ବି ଭୁଲ କରିଛନ୍ତି ଜୀବନରେ, ତାଙ୍କ ଭୁଲଠୁ ତ ଏ ଭୁଲ କିଛି ନୁହଁ। ଭଲ ପାଇବା ଦିଅନ୍ତୁ। ଏଡ଼ିକଟିଏ ଇଣ୍ଡଷ୍ଟ୍ରି, ଏତିକିଟା ହିରୋ, ଏତିକିଟା ଆର୍ଟିଷ୍ଟ। ଯଦି ପ୍ରକୃତ ପବ୍ଲିକ୍ ଆପଣ ହେଇଥିବେ, ତାହେଲେ ନିହାତି ଭାବେ ଆପଣମାନେ ନିଜ ଲୋକମାନଙ୍କୁ ଭଲ ପାଇବା ଦେବେ। ଭଲ ପାଇବା ଦେଲେ ହିଁ ଆଗକୁ ବଢ଼ିବ। କମେଣ୍ଟ ତ ଲେଖିବା ପାଇଁ କିଛି ଲୋକ ଅଛନ୍ତି, ସେମାନଙ୍କର ମାନେ କିଛି, ମୁଁ ସ୍ପେଶିଆଲି ଆମ ଅଡ଼ିଏନ୍ସ ମାନେ କେବେ ଶୋଧନ୍ତିନି, ଏଇ ଆମରି ଲୋକମାନେ ଫେକ୍ ଆଇଡି କରିକି ଲୋକମାନଙ୍କୁ ଶୋଧୁଛନ୍ତି।
ଆମ ଇଣ୍ଡଷ୍ଟ୍ରି?
ହଁ, ଡେଫିନେଟଲି ଆମରି ଲୋକମାନେ ଫେକ୍ ଆଇଡି। ମୁଁ ଏବେ ରିସେଣ୍ଟଲି ଗୋଟେ ପ୍ରଡ୍ୟୁସର ଆଉ ଡିରେକ୍ଟରଙ୍କ ସହିତ କଥା ହେଉଥିଲି ଏବେ ଚାଲିଥିବା ଗୋଟେ ଓଡ଼ିଆ ସିନେମା ଉପରେ। ମୁଁ ଅନେଷ୍ଟଲି କହୁଛି, ମୋତେ କହିଲେ ଯେ ଅଶ୍ୱିନ ବାବୁ, ଆଉ ଆପଣ ବିଲିଭ୍ କରିବେନି, ଆମ ସିନେମାକୁ ଲୋକମାନେ ଲେଖୁଛନ୍ତି ଯେ ଭଲ ହେଇନି ସିନେମା, ଖରାପ ହେଇଛି, ଏମିତି ହେଇଛି। ଆଉ ଏଇଟା କେଉଁମାନେ କରୁଛନ୍ତି ନା ଅଦର ସିନେମା ଡିପାର୍ଟମେଣ୍ଟ ଲୋକ ଫେକ୍ ଆଇଡି କରି କରୁଛନ୍ତି। ଏଇଟା କ'ଣ ଠିକ୍ ଜିନିଷ? ଆରେ ଭାଇ, ଏକାଠି ହେଲେ ଯାଇକି ସିନେମା ଇଣ୍ଡଷ୍ଟ୍ରି ବଢ଼ିବ। ଗୋଟେ ଥର ମୁହଁ ଖୋଲିଥିଲି ଡେଲିଭରି ବୟ ବେଳେ, ତେଣୁ ମୁଁ ଚାହୁଁନି ମୁହଁ ଖୋଲିବା ପାଇଁ। ପ୍ରତ୍ୟେକଟି ଇଣ୍ଡଷ୍ଟ୍ରିର ଲୋକ ଏକାଠି ହୁଅନ୍ତୁ, ଆଉ କେହି କାହା ନାଁରେ ଫେକ୍ ଆକାଉଣ୍ଟ କରିକି କମେଣ୍ଟ କରିକି ଏଇ ଯେଉଁ ଛୋଟ ବୁଦ୍ଧି, ନିଚ ଚିନ୍ତାଧାରା କାମ କରନ୍ତୁ ନାହିଁ। ଏବେ ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ସବୁ ଚାଲିଛି। ଆପଣମାନେ ଜାଣିଛନ୍ତି, ପୁଷ୍କରା ଫୋର୍ଥ ୱିକ୍ କମ୍ପ୍ଲିଟ୍ ହେଇକି ଆଉ କିଛି ଦିନ ପରେ ଫିଫ୍ଥ ୱିକ୍ରେ ଆଗକୁ ବଢ଼ିବ। ଏତେ ବଢ଼ିଆ ସବଜେକ୍ଟ ହେଇଛି, ସେଇଟା ମୋର personal favourite subject, personal favourite subject. ମୁଁ ବି, ଆପଣ ବିଲିଭ୍ କରିବେନି, ମୁଁ ରିକ୍ୱେଷ୍ଟ କରିଛି ଆମର ସିନେମା ଯିଏ ଯେଉଁ ହଲ୍ରେ ରିଲିଜ୍ ହେଉଛି, ମୁଁ ତାଙ୍କୁ କହିଥିଲି ଆଜ୍ଞା, ମୋ ଫିଲ୍ମ ପାଇଁ ସେମାନେ ହଲ୍ ଦେଉଥିଲେ, ଦୁଇଟା ଶୋ କହୁଥିଲେ, ସେମାନେ ଦୁଇଟା ଶୋ ଦେଇଛନ୍ତି, ତା ସହିତ ପୁଷ୍କରା ବି ଅଛି। ମୁଁ କହିଲି ମୋତେ ବହୁତ ଖୁସି ଲାଗୁଛି, ଆମ ପ୍ରତ୍ୟେକଟି ଜାଗାରେ ଆମର ଓଡ଼ିଆ ଓଡ଼ିଆ ବାସ୍ନା ଆସୁଛି, ଓଡ଼ିଆ ସିନେମା ଜଣାପଡ଼ୁଛି। ତ ବର୍ତ୍ତମାନ ଆପଣ ଇମାଜିନ୍ କରନ୍ତୁ, ପୁଷ୍କରା ରିଲିଜ୍ ହେଇଛି, ମାଇଣ୍ଡ ଗେମ୍ ରିଲିଜ୍ ହେଇଛି, କାଇଁଚମାଳି ରିଲିଜ୍ ହେଇଛି, ସବୁଗୁଡ଼ା each and every good subject. କେଉଁଠି ଛୋଟ ମୋଟ ଭୁଲ ରହିଛି, ପ୍ରମୋସନାଲି ହଉ କି କେଉଁଠି ହଉ, ସେଥିଲାଗି କେଉଁଠି ଲୋକ ହେଉଛନ୍ତି, ଟିକେ ଲୋକ ହେଉନାହାନ୍ତି। ବଟ୍ ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଦରକାର, ତାହେଲେ ଯାଇକି ଆଗକୁ ବଢ଼ିବ। ବଟ୍ ଧନ୍ୟବାଦ ଦେବି ମୋ ମିଡ଼ିଆ ଟିମ୍କୁ, ଯେଉଁମାନେ କି ଆମ ଓଡ଼ିଆ ସିନେମା, ଆମ ଓଡ଼ିଆ ସବଜେକ୍ଟକୁ ସପୋର୍ଟ କରୁଛନ୍ତି, ସ୍ପେଶାଲି ଆପଣମାନଙ୍କୁ ଆଉ ଆମ ଜନତା ଜନାର୍ଦ୍ଦନଙ୍କୁ।
ଜ୍ୟୋତିଙ୍କ ସିଗ୍ନେଚର ଷ୍ଟେପ୍କୁ ନେଇକି ଏବେ ଚାରିଆଡ଼େ ଚର୍ଚ୍ଚା। ଯେଉଁ କଲେଜକୁ ଯାଉଛନ୍ତି କି ଯେଉଁଠି ବି ଯାଉଛନ୍ତି, ଲୋକମାନେ ଟିଭି ଦେଖିକି ସେଇ ଷ୍ଟେପ୍ କରୁଛନ୍ତି, ସେ ଯେଉଁ ସିଗ୍ନେଚର ଷ୍ଟେପ୍ଟାକୁ। ଏ ଷ୍ଟେପ୍ ପଛରେ କିଛି ରହସ୍ୟ ଅଛି ନା ନାଇଁ ଏମିତି ହେଲା?
ଦେଖନ୍ତୁ, ଜ୍ୟୋତି ଷ୍ଟ୍ରଗଲ୍ କରୁଛନ୍ତି, ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ୁଛନ୍ତି, ପରିଶ୍ରମ କରୁଛନ୍ତି, ତାଙ୍କ ପରିଶ୍ରମକୁ ସାଲ୍ୟୁଟ୍। ଆଉ କେବଳ ଜ୍ୟୋତି ନୁହନ୍ତି, ଜ୍ୟୋତିଙ୍କ ସହିତ ରୋହନ ରହିଲେ, ଦିବ୍ୟା ରହିଲେ ଆଣ୍ଡ ପ୍ରୀତି ରହିଲେ। ସମସ୍ତଙ୍କ ଡେଡିକେସନ୍ ବହୁତ ବଢ଼ିଆ, ସେମାନେ ପରଫର୍ମ ବହୁତ ଭଲ କରିଛନ୍ତି। କବୀର କୋରିଓଗ୍ରାଫି ବହୁତ ବଢ଼ିଆ କରିଛି, ତା ଷ୍ଟେପ୍ଟା ବହୁତ ହି ଚାରିଆଡ଼େ ଲୋକମାନଙ୍କୁ ଭଲ ଲାଗୁଛି। ସେ ଷ୍ଟେପ୍ଟି ଭାରି କଷ୍ଟଦାୟକ ଷ୍ଟେପ୍, ମୁଁ ତ କେବେ କରିପାରିବି ନାହିଁ, ବଟ୍ ସେମାନେ କରୁଛନ୍ତି, ସେଥିଲାଗି ସେମାନଙ୍କୁ ସାଲ୍ୟୁଟ୍।
ଓକେ, ଫିଲ୍ମ ଦେଖିବା ପାଇଁ ଦର୍ଶକଙ୍କୁ ଡାକିବେ, କିନ୍ତୁ ଟିକେଟ୍ର ପଇସା ଉଠିବ ତ ଆପଣଙ୍କ ଫିଲ୍ମ ଦେଖିଲା ପରେ?
ସେଇଟା ମୁଁ କେହି କହିପାରିବିନି, ସେଇଟା ଦର୍ଶକ ବନ୍ଧୁମାନେ ଡିସିସନ୍ ନେବେ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେଉଁଦିନ ଫିଲ୍ମ ରିଲିଜ୍ ହେଉଛି ସେଟା ହେଉଛି ୱାର୍ଲଡ଼ ଫିଲ୍ମ ଡେ। ପ୍ରତ୍ୟେକଟି ଟିକେଟ୍ ପ୍ରତ୍ୟେକଟି ଜାଗାରେ 99 ଟଙ୍କା। ତେଣୁ ଏଇ ସମୟକୁ ଜମା ମିସ୍ କରନ୍ତୁନି। ମାତ୍ର 99 ଟଙ୍କା ଆଉ ୱାର୍ଲଡ଼ ଫିଲ୍ମ ଡେରେ ଆମ ସିନେମା ଡଟପେନ୍ ଆସୁଛି। ଆପଣମାନେ ଆସନ୍ତୁ ଦେଖିବା ପାଇଁ, ଅଳ୍ପ ପଇସାରେ ସିନେମା ଦେଖନ୍ତୁ, ଭଲ ଲାଗିଲେ ତାପରେ ଫ୍ୟାମିଲି ନେଇକି ଆସିବେ ସିନେମା ଦେଖିବାକୁ, ଭଲ ନ ଲାଗିଲେ ଆସିବେନି, ମୋତେ କମେଣ୍ଟସ୍ କରିବେ ମୋର କେଉଁଠି ଭୁଲ ରହିଗଲା। ମୁଁ ଭଲକୁ ଆକ୍ସେପ୍ଟ କରେ, ମୁଁ ଖରାପକୁ ବି ଆକ୍ସେପ୍ଟ କରେ। ଦେଖନ୍ତୁ, ମୁଁ ଭଗବାନ ନୁହେଁ ଯେ ମୋର ସବୁ ଜିନିଷ ଭଲ ହେଇଯିବ, ପରଫେକ୍ଟ ହେଇଯିବି, କେବେ ନୁହଁ। ଆମକୁ ଭଲ ଆସିବ, ନେଗେଟିଭ୍ ଆସିବ, ସବୁକୁ ଆକ୍ସେପ୍ଟ କରିବାର ଅଛି। ଆମେ କେବେ ବି ସମ୍ପୂର୍ଣ୍ଣ ଠିକ୍, କେଡ଼େ କେଡ଼େ ବଡ଼ ବଡ଼ ଡିରେକ୍ଟରମାନଙ୍କର ଭୁଲ ହେଇଯାଉଛି, ମୁଁ କିଏ? ମୁଁ ସେମାନେ ମାନେ ନିମିତ୍ତ ମାତ୍ର, ତାଙ୍କ ପାଦ ଧୂଳିକୁ ବି ସରି ନୁହଁ।
ଏଇ ଡେଟ୍ରେ ରିଲିଜ୍ କରିବା ଆପଣଙ୍କ ପଛରେ କିଛି ହାତ ଅଛି କି?
ଆଜ୍ଞା।
ଏଇ ଡେଟ୍ରେ ରିଲିଜ୍ କରିବା ଆପଣଙ୍କ କିଛି ପଛରେ ହାତ ଅଛି କି?
ହାତ କିଛି ନାହିଁ, ଆଗରୁ ପ୍ଲାନିଂ ଥିଲା, ଡିଷ୍ଟ୍ରିବ୍ୟୁଟରମାନଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ଆଉ ସବୁଠାରୁ ଧନ୍ୟବାଦ ଦେବି ପ୍ରଥମତଃ ମୋର ଯିଏ ଡିଷ୍ଟ୍ରିବ୍ୟୁଟର ଅଛନ୍ତି ପ୍ରକାଶ ଫିଲ୍ମସ୍, ସିଏ ବହୁତ ସୁନ୍ଦର ଭାବେ ଆସୋସିଏଟ୍ ହେଇ କେଉଁଥିରେ ଟେନସନ୍ ନାହିଁ, ବହୁତ ଗୁଡ଼ିଏ ହଲ୍ସ ଦେଇଛନ୍ତି, ବହୁତ ଭଲ ହଲ୍ସ ଦେଇଛନ୍ତି। ପାଖାପାଖି 29ଟା ହଲ୍ରେ ରିଲିଜ୍ ହେଉଛି ସିନେମା, ସେଇଟା ହେଉଛି ସବୁଠାରୁ ବଡ଼ କଥା।
ଆପଣ ଫିଲ୍ମ କରିବା ପୂର୍ବରୁ ଆପଣ ବହୁତ ଆଲବମ୍ ଗୀତ ଫୀତ ବି ହେଇଛି। ଭାଉଜଙ୍କ ସହିତ ଆପଣ ସେମିତି ଫିଲ୍ମରେ କିଛି ନଜର ଆସିବେ କି?
ନାଇଁ, ସେମିତି ଏବେ କିଛି ପ୍ଲାନିଂ ନାହିଁ।
ଭାଉଜ ତାହେଲେ କେବେ ଆସିବେ?
ଗୀତରେ ମ୍ୟୁଜିକ୍ ଭିଡ଼ିଓରେ ଆସୁଛନ୍ତି, ସେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି, ଚାକିରିକୁ ନେଇକି ବ୍ୟସ୍ତ ଅଛନ୍ତି। ଆଣ୍ଡ ତାଙ୍କର ମାନେ ସ୍ପେଶାଲି ଆପଣ ଜାଣିଛନ୍ତି କି ନାହିଁ ମୁଁ ଜାଣିନି, ସେଇଟା ଯେମିତିକି ପରଦା ପଛର ନାୟକ ନାୟିକା ଥାନ୍ତି, ସିଏ ଆକ୍ଚୁଆଲି ଆପଣ ଯେଉଁ ପ୍ରମୋସନାଲ୍ ଆକ୍ଟିଭିଟିଜ୍ ଦେଖୁଛନ୍ତି ବାହାରେ ହେଉ କି ଓଡ଼ିଶାରେ ହେଉ, ତାର PR and management ଟିମ୍ଟା ପ୍ରେରଣା ନିଜେ ବୁଝୁଛନ୍ତି। ଆଣ୍ଡ ସିଏ ତାଙ୍କ କାମ ତାଙ୍କ ହିସାବରେ କରୁଛନ୍ତି।